ନମସ୍କାର, MBC news at 9 କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଦିଲ୍ଲୀରେ ଗଡ଼ିଲା ଅଦିନିଆ ଜଗନ୍ନାଥଙ୍କ ରଥ। ରଥ ଗଡ଼ିଲା ଦିଲ୍ଲୀରେ, ରାଜନୀତି ସରଗରମ ଓଡ଼ିଶାରେ। ମହାବାହୁଙ୍କ ରଥଯାତ୍ରା 27 ତାରିଖରେ ଥିବାବେଳେ ଦିଲ୍ଲୀରେ 22 ତାରିଖରେ ରଥ ଗଡ଼ିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜେ ଅଦିନିଆ ରଥଯାତ୍ରାରେ ସାମିଲ ହୋଇ ରଥକୁ ଟାଣିଛନ୍ତି, ଯାହାକୁ ନେଇ ବଢ଼ିଛି ରାଜନୀତି। ବିରୋଧୀ ବିଜେଡି ଓ କଂଗ୍ରେସ ଏହାକୁ କଡ଼ା ସମାଲୋଚନା କରୁଥିବା ବେଳେ ଜବାବ ରଖିଛି ଶାସକ ଦଳ।
ଗତକାଲି 22 ତାରିଖରେ ବେଶ୍ ଧୁମଧାମରେ ଦିଲ୍ଲୀ କମଳାନଗରରେ ପାଳିତ ହୋଇଛି ରଥଯାତ୍ରା। ସାମିଲ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ଯାହାକୁ ନେଇ ଏପଟେ ଓଡ଼ିଶା ନେତା ଖପା। ବିରୋଧୀ ସିଧାସଳଖ ଶାସକ ଦଳ ବିଜେପି ଉପରେ ପ୍ରଶ୍ନ କରିଛି, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଯୁକ୍ତି, କାହିଁକି ନୀରବ ରାଜ୍ୟ ସରକାର? ବିଜେପିର ମୁଖ୍ୟମନ୍ତ୍ରୀ ଯାଇ ଅଦିନିଆ ରଥଯାତ୍ରାରେ ସାମିଲ ହୋଇ ରଥ ଟାଣୁଛନ୍ତି। ଏହା ହିଁ ଆମ ଓଡ଼ିଶାବାସୀଙ୍କ ପାଇଁ ଦୁଃଖ ଓ ଲଜ୍ଜାର ବିଷୟ। ଧାମକୁ ନେଇ ମମତା ବାନାର୍ଜୀ ଓ ରଥଯାତ୍ରାକୁ ନେଇ ଇସ୍କନକୁ ନିନ୍ଦା କରାଯାଉଥିବା ବେଳେ କିନ୍ତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ତାଗିଦ କରୁନାହାନ୍ତି ବୋଲି ଅଭିଯୋଗ ଉଠିଛି। ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚୁପ୍ କାହିଁକି ଅଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ସେ ଜଗନ୍ନାଥଙ୍କର ରଥଯାତ୍ରା, ଅଦିନିଆ ରଥଯାତ୍ରା ଦିଲ୍ଲୀରେ କରାଯାଉଛି, ଆଉ ତାକୁ ଯାଇକରି ଦିଲ୍ଲୀର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ସେଠି ତାକୁ ଉଦ୍ଘାଟନ କରୁଛନ୍ତି ବା ରଥ ଟାଣୁଛନ୍ତି। ଏହାଠାରୁ ଦୁଃଖ ଆଉ ଲଜ୍ଜାର ବିଷୟ କ'ଣ ଥାଇପାରେ ଓଡ଼ିଶା ପାଇଁ?
ମୋଦିଜୀ କହିକରି ଯାଇଛନ୍ତି ଜଗନ୍ନାଥ ଜି ने बुलाया ବୋଲିକରି। ଏଇଟା ହେଉଛି ମୋଦିଜୀଙ୍କର, ବିଜେପି ବାଲାଙ୍କର ଜଗନ୍ନାଥ ଭକ୍ତି। ରାଷ୍ଟ୍ରୀୟ ବିଜେପି ପାର୍ଟି ସ୍ପଷ୍ଟୀକରଣ ଦଉ ଯେ ରଥଯାତ୍ରା ଦିଲ୍ଲୀରେ ଅଦିନିଆ ରଥଯାତ୍ରା କରି ଭୁଲ କରିଛନ୍ତି।
ସେପଟେ ଦିଲ୍ଲୀ ଅଦିନିଆ ରଥଯାତ୍ରାକୁ କଡ଼ା ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ବିରୋଧୀ କଥା କହିବା ଛଡ଼ା କିଛି କରିନାହାନ୍ତି। ସମାଲୋଚନା କରିବା ସହ ବାକ୍ବିତଣ୍ଡା କରିଛନ୍ତି। ଗୁଜବ ସୃଷ୍ଟି କରୁଛି ବିଜେଡି। ବିଜେଡି କେବେ ବିରୋଧୀ ଆସନରେ ବସିନି ତ ଗୁଜବ କରୁଛନ୍ତି। ଯେଉଁଠି ବି ଅଦିନିଆ ରଥଯାତ୍ରା ହେଉଛି, ସରକାର ତା ଉପରେ ନଜର ରଖିଛନ୍ତି। ଦିଲ୍ଲୀରେ ଯେଉଁ ଘଟଣା ଘଟିଛି ଆଗରୁ ହେଉନଥିଲା, କିନ୍ତୁ ଅଜ୍ଞାତବଶତଃ ହେଉ କିମ୍ବା କେଉଁଥିପାଇଁ କରିଛନ୍ତି, ଆମେ ନଜର ରଖିଛୁ। ତାଙ୍କ ସହ ଆଲୋଚନା କରାଯିବ। ତାଗିଦ ସହ ଯଦି କୌଣସି ଫୋରମରେ କଥା ହୋଇ ସମାଧାନ ହୋଇଯାଏ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛୁ। ବିଶ୍ୱ ସାରା ନୀତିକାନ୍ତିରେ କେମିତି ରଥଯାତ୍ରା ଶ୍ରୀମନ୍ଦିର ପ୍ରଶାସନ ନିୟମ ଅନୁଯାୟୀ ହେବ, ତାକୁ ଧ୍ୟାନ ଦେଇଛୁ। ଯଦି ତା ସତ୍ତ୍ୱେ କେହି ନ ଶୁଣନ୍ତି, ଆଇନର ଆଶ୍ରୟ ନେବୁ। 24 ବର୍ଷ ବିଜେଡି ସରକାର ଥିବା ସମୟରେ ହେଉଥିଲା, ସେମାନେ କଣ କରୁଥିଲେ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ସେମିତି ଦିଲ୍ଲୀରେ ଗୋଟିଏ ଘଟଣା ଘଟିଛି ଯେଉଁଟା ଆଗରୁ କେବେ ହେଉନଥିଲା। ଦିଲ୍ଲୀରେ ଯେଉଁ ପ୍ରମୁଖ ଜଗନ୍ନାଥ ମନ୍ଦିର ଗୁଡ଼ିକ ଅଛି, ହୌଜ ଖାସଠୁ ଆରମ୍ଭ କରିକି ଯେଉଁ ଯେତୋଟି ତିନୋଟି ଯାକ ଜଗନ୍ନାଥ ମନ୍ଦିର, ସେମାନେ ମହାପ୍ରଭୁଙ୍କର ରୀତିନୀତି ଯେଉଁଭଳି ଭାବରେ ହେବା କଥା ସେଇଭଳି ଭାବରେ କରନ୍ତି। ତେଣୁକରି ସେଠି କୌଣସି ପ୍ରକାର ଅସୁବିଧା ହେଉନାହିଁ। କିନ୍ତୁ ହଠାତ୍ କରି ଯଦି କେହି କେଉଁଠି ଅଦିନିଆ ରଥଯାତ୍ରା କରୁଛି, ଅଜ୍ଞାନତା ବଶତଃ ହେଉ କିମ୍ବା ଜାଣିଶୁଣି ବି କରନ୍ତୁ, ସେ ଜାଗା ଗୁଡ଼ିକ ଆମ ନଜରକୁ ଯେତେବେଳେ ଆସୁଛି, ସେ ବାବଦରେ ତୁରନ୍ତ ନିଷ୍ପତ୍ତି ନିଆ ହେଇକି ସେ ତାକୁ କ'ଣ କରାଯିବ, ତାଙ୍କୁ ତାଗିଦା କରାଯିବ, ତାଙ୍କୁ ଅନୁରୋଧ କରାଯିବ ଆସନ୍ତା ବର୍ଷରେ ଏକଥା ନ କରନ୍ତୁ, ସେ କଥା ସବୁ କରାଯାଉଛି।
ବହୁ ଜାଗାରେ ଅଦିନିଆ ରଥଯାତ୍ରା ହେଉଥିବା ବେଳେ ଏବେ ଦିନକୁ ଦିନ ଏହି ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ ଏବେ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ଏହାକୁ ସରକାର କେତେ ଶୀଘ୍ର ଓ କେମିତି ସମାଧାନ କରୁଛନ୍ତି। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
Cuttack ଜିଲ୍ଲାରେ କମୁଛି ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଶାସନ ପକ୍ଷରୁ ନିଆଯାଉଛି ବ୍ୟାପକ ପଦକ୍ଷେପ। ସରକାରୀ ତଥ୍ୟ ଅନୁଯାୟୀ 58 ଜଣ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ କଟକର ଟାଙ୍ଗୀ, ବାଙ୍କି, ଘୋଳପୁର, ମାହାଙ୍ଗା ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା କେନ୍ଦ୍ରୀୟ କମିଟି ସୂଚନା ଦେଇଛନ୍ତି। ଏହା ସାମୟିକ ସମୟ ପାଇଁ ନୁହେଁ, ବରଂ ମୌସୁମୀ ବିଦାୟ ନେବା ପର୍ଯ୍ୟନ୍ତ ସତର୍କ ଓ ସଜାଗ ରହି କାର୍ଯ୍ୟ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୂଷିତ ପାଣି ଓ ଖାଦ୍ୟ ଯୋଗୁଁ ଡାଇରିଆ ବ୍ୟାପିଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ଯୋଗାଉଥିବା ପାଣିକୁ ପିଇବା ଆବଶ୍ୟକ ବୋଲି ଲୋକମାନଙ୍କୁ ସଚେତନ କରାଇଛି କମିଟି।
କଟକରେ ଆମେ ଆଜି ସର୍ଭେ କଲୁ, ଦେଖିଲୁ। କଟକ ହିସାବରେ ଦେଖିଲେ ନମ୍ବର ଅଫ୍ କେସେସ୍ ବେଶୀ ନାହିଁ, କମ୍ ଅଛି। କିନ୍ତୁ ତଥାପି ଆମେ କିଛି କିଛି ଜାଗା ଦେଖୁଛୁ, ଆଲର୍ଟ କରିବାର ଅଛି, କେଉଁ ଗାଁ ଗୁଡ଼ାକର ପସିବିଲିଟି ଅଛି, ରିସ୍କ ଅଛି ବଢ଼ିବାରେ।
ଆଉ ତାର ୱାଟର ସୋର୍ସ କେମିତି ଡିକଣ୍ଟାମିନେଟ୍ କରିହେବ, କ'ଣ କରିବ, ସେ ବିଷୟରେ ଡିସ୍କସନ୍ କଲୁ। ଆଉ ସଜେସନ୍ ବି ଦିଆହେଇଛି, ସେମାନେ ଇମିଡ଼ିଏଟଲି ଆଇଡେଣ୍ଟିଫାଏ କରିବେ। କିଛି ଆଇଡେଣ୍ଟିଫିକେସନ୍ ଆରମ୍ଭ ବି ହେଇଯାଇଛି। ଆଉ ସେଇ ପଏଣ୍ଟ ଗୁଡ଼ା ଆଇଡେଣ୍ଟିଫାଏ କରିକି ସେଇଟାକୁ ଆମର ଇନିସିଆଲ୍ ଟାର୍ଗେଟ୍ କରିବାର ଅଛି। ଆଉ ତାପରେ ଯାହା ବି କେସ୍ ଆସିବ, ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ। ଆମର କୋଅର୍ଡ଼ିନେସନ୍ ସହିତ ବି କଥା ହେଇଯାଇଛୁ। Water supply team plus health team, ସେମାନେ ରେଗୁଲାରଲି ତାଙ୍କର ଡାଟା ସେୟାର କରି କୋଅର୍ଡ଼ିନେଟ୍ କରିବେ। ଆଉ ଯେଉଁ ପଏଣ୍ଟରେ ରିସ୍କ ଆସୁଛି, ସେଟାକୁ ଇମିଡ଼ିଏଟଲି ଆମକୁ ବ୍ଲକ୍ କରିବାକୁ ପଡ଼ିବ। ସେଇ ହିସାବରେ ଷ୍ଟେପ୍ ନିଆହେଇଛି। ଆଉଟବ୍ରେକ୍ ପାଣିରୁ ହିଁ କଣ୍ଟାମିନେସନ୍ ହେଉଛି ପସିବିଲିଟି, ସେଇଟା ତ ସବୁବେଳେ it's known. କିନ୍ତୁ କେଉଁ ପାଣି କେତେବେଳେ ଆସୁଛି, ଆମେ କେଉଁଠି ପାଣି ପିଉଛୁ ଜଣା ନାହିଁ। କେଉଁଠି ହସ୍ପିଟାଲରେ ପିଇଥିବୁ, କେଉଁଠି ବାହାରେ ଦୋକାନରେ ପିଇଥିବୁ, କେଉଁଠି ୱାର୍କ ସୋର୍ସରେ ପିଇଥିବୁ। ତେଣୁ ସେଗୁଡ଼ା ସବୁ ଜାଗାରେ ଆମେ ଟେଷ୍ଟ ଦେଖିବାକୁ ପଡ଼ିବ। ୱାଟର କ୍ୱାଲିଟି ଟେଷ୍ଟିଂ ଅଲମୋଷ୍ଟ ଯାହା ଡିସ୍କସ୍ କଲୁ, ସବୁଆଡ଼େ ଆରମ୍ଭ ହେଇଯାଇଛି। ଆଉ ଡେଲି ଅଲ୍ଟରନେଟ୍ ଡେରେ ସେମାନେ କ୍ଲୋରିନେସନ୍ ପକାଇବା ଷ୍ଟାର୍ଟ କରିଛନ୍ତି। ମୋଷ୍ଟ ପସିବଲ୍ ଲାଗୁଛି ସେଇଟା କଣ୍ଟ୍ରୋଲ କରିଦେବ। ଆଉ କିନ୍ତୁ ସେଟାକୁ ରେଗୁଲାର ବେସିସ୍ରେ ଇଟ୍ ନିଡ୍ ଟୁ କଣ୍ଟିନ୍ୟୁ କରିବାର ଅଛି।
କମିଛି ପାଣି, ବଢ଼ିଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ଆଣିଦେଇଛି ଦୁଃଖ। ବନ୍ୟା ଯୋଗୁଁ କଷ୍ଟ ଭୋଗୁଛନ୍ତି ସୁବର୍ଣ୍ଣରେଖା ନଦୀକୂଳିଆ ବାସିନ୍ଦା। 3 ଦିନ ହେଲା ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ବନ୍ୟା ପରିସ୍ଥିତି ଲାଗି ରହିଛି। ପାଣି ଘେରରେ ଶହ ଶହ ପରିବାର ରହିଛନ୍ତି। 300 ଏକର ପରିବା ଚାଷ ନଷ୍ଟ ହୋଇଛି। ବନ୍ୟା ପାଣିରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ଏବେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଥିବା ବେଳେ ବିପନ୍ନଙ୍କ ନିକଟରେ ଜିଲ୍ଲା ପ୍ରଶାସନ ପହଞ୍ଚି ଶୁଖିଲା ଖାଦ୍ୟ ଯୋଗାଇଛନ୍ତି।
ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅନେକ ଗାଁ ଜଳବନ୍ଦୀ ହୋଇ ରହିଛି। ଗାଁ ଦାଣ୍ଡରେ ବନ୍ୟା ପାଣି ଚାଲିବା ଫଳରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱରର ଚାରୋଟି ବ୍ଲକର 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଏବେ ବି 3 ଫୁଟ ଉଚ୍ଚରେ ଗାଁ ଦାଣ୍ଡରେ ବନ୍ୟା ପାଣି ପ୍ରଭାବିତ ହୋଇଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। କେତେକ ସ୍ଥାନରେ ରାସ୍ତା ଉପରେ 4 ଫୁଟର ପାଣି ପ୍ରଭାବିତ ହେଉଥିବାରୁ ଲୋକେ ଦେଶୀ ଡଙ୍ଗା ସହାୟତାରେ ଯାତାୟାତ କରୁଛନ୍ତି। ହଜାର ହଜାର ହେକ୍ଟର ବନ୍ୟା ପାଣିରେ ପନିପରିବା ଚାଷ ବୁଡ଼ି ରହିଛି। ବନ୍ୟା ଆସିବା ପୂର୍ବରୁ ଲୋକଙ୍କୁ ସତର୍କ କରାଯାଇ ନଥିବାରୁ ପ୍ରଭାବିତ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି କମୁଥିଲେ ବି ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 12ଟି ଗାଁ ଏବେ ବି ପାଣି ଘେରରେ ରହିଛି। ଲୋକଙ୍କ ଦୁର୍ଦ୍ଦଶା ଏବେ ବି କମୁନାହିଁ। ଲୋକେ 3 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଗାଁ ଗାଁ, ସାହି ସାହିରେ ପାଣି ପଶିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ଲୋକ କେତେ ଦୁର୍ଦ୍ଦିନରେ ଅଛନ୍ତି। ଯୁଆଡ଼େ ଦେଖିବା ଖାଲି ପାଣି ଆଉ ପାଣି ପଶିଛି। ଲୋକଙ୍କ କହିବା ଅନୁଯାୟୀ ପାଣି କମୁଥିଲେ ବି ଗାଁ ଦାଣ୍ଡରେ ପାଣି ଛାଡ଼ିବାକୁ ଆହୁରି ସମୟ ଲାଗିବ, ଆଉ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବ। ତେଣୁ ସରକାରୀ ସହାୟତା ପାଇଁ ଚାପ ବଢ଼ିବାରେ ଲାଗିଛି। Bureau report, MBC TV.
କଥାରେ ଅଛି, ନିଜର ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ ହୋଇଥାଏ। କଳାକୁ ଲୋକପ୍ରିୟ କରିବା ଲକ୍ଷ୍ୟରେ ରାଜ୍ୟରେ ଅନେକ ପ୍ରତିଭାଙ୍କ ବିଶେଷ ଅବଦାନ ରହିଛି। 3 ବର୍ଷ ଦିନରୁ କଳା ପ୍ରତି ନିଜର ଦୁର୍ବଳ ଥିଲା ତେବେ ପୂର୍ଣ୍ଣତୟାଙ୍କ ସେ ନୃତ୍ୟକୁ ବ୍ରତ ନେଇ ଏହାକୁ ସଫଳତା ପାଇଛନ୍ତି। ଏଥିପାଇଁ ସେ ରାଜ୍ୟ ତଥା ଦେଶ ବିଦେଶରୁ ନୃତ୍ୟ ପ୍ରଦର୍ଶନ କରି ଗୌରବ ଆଣିଛନ୍ତି। ଆମେ କହୁଛୁ, ଯାଜପୁର ଜିଲ୍ଲାର ଜଣେ ମହିଳା ହେଉଛନ୍ତି ଏସ୍ ପୂର୍ଣ୍ଣତୟା। ନିଜର କଠିନ ପରିଶ୍ରମରେ ଆଜି ଏଠାରେ ପହଞ୍ଚିଛନ୍ତି। ଓଡ଼ିଶୀ ଲୋକନୃତ୍ୟ, ସମ୍ବଲପୁରୀ ଫୋକ୍, ମଡର୍ଣ୍ଣ ଡ୍ୟାନ୍ସରେ ଅଭିଜ୍ଞତା ରହିଛି। ଯାଜପୁର ଜିଲ୍ଲା ଏବେ ଦାନଗଦି ବ୍ଲକରେ ଅନ୍ୟ କେତୋଟି ସ୍ଥାନରେ ପୂର୍ଣ୍ଣତୟା କଳା ଶିକ୍ଷା କେନ୍ଦ୍ର ସ୍ଥାପନ କରି ଭାରତୀୟ ନୃତ୍ୟ ଶିକ୍ଷା ଦେବା ସହିତ ନିଜର ପୂର୍ଣ୍ଣତୟା କଳା ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ ପରିବେଷଣ କରି ନିଜ ଅଞ୍ଚଳ ସହିତ ରାଜ୍ୟ, ଦେଶ ପାଇଁ ଗୌରବ ଆଣିବା ପାଇଁ ଚେଷ୍ଟା କରିଛନ୍ତି।
ଗୁରୁଙ୍କ ନାଁ କିରଣ ପୂର୍ଣ୍ଣତୟା। ପୂର୍ଣ୍ଣତୟା ନୃତ୍ୟ ଶିକ୍ଷା କେନ୍ଦ୍ର ଦାନଗଦିରେ ମୁଁ ଶିଖୁଛି। ମୁଁ ବହୁତ ଜାଗାରେ ପୁରସ୍କୃତ ହେଇଛି, ଯେମିତିକି ନେପାଳ, କଟକ, ଭୁବନେଶ୍ୱର। ଆମର ଏ ଫାଷ୍ଟ ମୁଁ ଆରମ୍ଭ କରିଥିଲି ଆମର ଏଇ ଯାଜପୁର ଦାନଗଦିରୁ। ଓଡ଼ିଶୀ ହେଉଛି ପୁରାତନ ନୃତ୍ୟ, ଯେଉଁଟାକି ଆମ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ। ସେଥିପାଇଁ ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ମୁଁ ଓଡ଼ିଶୀ ନୃତ୍ୟ ଶିଖିବି ବୋଲି। ସେଥିପାଇଁ ମୁଁ ଇଚ୍ଛା କରିକି ମୁଁ ନୃତ୍ୟ ଶିଖିଛି।
ନୃତ୍ୟଶିଳ୍ପୀ ଆଉ ମୋର ଗୋଟେ ଛୋଟ ଏକାଡେମୀ ଅଛି, ଯାହାର ନାଁ ହେଉଛି ପୂର୍ଣ୍ଣତୟା ନୃତ୍ୟ ଶିକ୍ଷା କେନ୍ଦ୍ର। ଏଠୁ ଆମର ଛୋଟ ଛୁଆ, ମତଲବ 3+ ଇୟର୍ଠୁ ବହୁତ ମାନେ 25-26 ବର୍ଷ ପିଲା ପର୍ଯ୍ୟନ୍ତ ଶିଖୁଛନ୍ତି। ମିନିମମ୍ 60 ଏବଭ ପିଲା ଶିଖୁଛନ୍ତି। ମୋର ବହୁତ ଜାଗାରେ ଏକାଡେମୀ ବି ଅଛି। ଯାଜପୁର ରୋଡ଼ଠୁ ଆରମ୍ଭ କରିକି ଧବଳଗିରି, କହ୍ନେଇପୁର, ଦାନଗଦି ସବୁଠି ଆମର ମୋର ଛୋଟ ଛୋଟ ଏକାଡେମୀ ଅଛି, ଯେଉଁଠି 60 ଟୁ 70 ଏବଭ ପିଲା ଡ୍ୟାନ୍ସ ଶିଖୁଛନ୍ତି। ଓଡ଼ିଶୀ ହେଉଛି ମୋର ମେନ୍, ଓଡ଼ିଶୀ ଶିଖାହେଉଛି। ତା ସହିତ ଲୋକନୃତ୍ୟ, ସମ୍ବଲପୁରୀ, ବିହୁ, folk dance, modern dance, semi classical ସବୁ ଡ୍ୟାନ୍ସ ମୁଁ ଶିଖାଉଛି।
କେନ୍ଦୁଝର ଟାଉନ ଥାନା ଅଞ୍ଚଳର ରାମଚନ୍ଦ୍ରପୁର ଗାଁ ନିକଟ ଦେଇ ଯାଇଥିବା ରେଳ ଧାରଣାରୁ କିଛି ଦୂରରେ ପଡ଼ିଛି ଜଣେ ବ୍ୟକ୍ତିଙ୍କ ମୃତଦେହ। ମୃତ ବ୍ୟକ୍ତିଙ୍କର ମୁଣ୍ଡରେ ଗଭୀର କ୍ଷତ ରହିଛି। ଏପରିକି ମୁଣ୍ଡ ଫାଟି ଫାଟି ଯାଇଥିବା ମଧ୍ୟ ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ରୀ ରେଡ୍ଡି, ବନଖଣ୍ଡ ଅଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ। ବନ୍ୟା ବିଭୀଷିକା ମଧ୍ୟରେ ଦୁଇଟି ମନର ମିଳନ ହୋଇଛି। ବର୍ଷା ହେଉ ବା ବନ୍ୟା, ଅଟକାଇ ପାରିନି ସମ୍ପର୍କକୁ। ଜଳମଗ୍ନ ଗାଁ ଭିତରେ ରହି ନିଜ ମନର ମଣିଷକୁ ପାଇବା ପାଇଁ ବର ବେଶରେ ବାହାରିଥିଲେ ଯୁବକ ଜଣକ। କିଏ ପାଦରେ ଚାଲି ଚାଲି ତ ଆଉ କିଏ ଗାଡ଼ି ଘୋଡ଼ାରେ ବରଯାତ୍ରୀ ନେଇ ବିବାହ କରିବାକୁ ଯାଉଥିବା ବେଳେ ଏ ବରଯାତ୍ରୀଙ୍କୁ ନିଆରା ଢଙ୍ଗରେ ଡଙ୍ଗାରେ ଯିବାର ଦେଖିବାକୁ ମିଳିଥିଲା। ବାଜିବ ସାହାନାଇ, ଫୁଟିବ ବାଣ, ଗାଁରେ ଦୁଲୁକାଇ ଦେବେ ବରଯାତ୍ରୀ। ବର ବେଶରେ ସଜେଇ ହୋଇ ମୋ ସ୍ୱପ୍ନର ନାୟିକାକୁ ଘରଣୀ କରି ଆଣିବି। ହେଲେ ପାଣିର ଫୋଟକା ପରି ସବୁ ମିଳାଇଗଲା। ଉଛୁଳା ନଦୀର ପାଣିରେ ସବୁ ସ୍ୱପ୍ନ ବୋହିଗଲା। ହାତ ଗଣ୍ଠି ପଡ଼ିଲା, ହେଲେ ଫୁଟିଲାନି ବାଣ କି ଦୁଲୁକିଲାନି ଗାଁ। ଡଙ୍ଗାରେ ଯାଇ କନ୍ୟାର ହାତ ଧରିଲା ବର। ଏହିପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ନେଦା ଗାଁରେ। ସାରସକଣା ବ୍ଲକ ନେଦା ଗାଁଟି ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ସୁବର୍ଣ୍ଣରେଖାରେ ବନ୍ୟା ଆସିଥିବାରୁ ଚାରିଆଡ଼େ ଖାଲି ପାଣି, ପାଣି, ପାଣି। ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ପାଣି। ଗାଁ ବୁଡ଼ିଛି, ରାସ୍ତା ବୁଡ଼ିଛି, ଆଉ ଜୀବନ ବି ସତେ ଯେମିତି ଏହି ପାଣିରେ ବୁଡ଼ି ଯାଇଛି। ଏହି ସମୟରେ ନେଦା ଗାଁରେ ଜଣେ ବ୍ୟକ୍ତିଙ୍କ ବିବାହ ତାରିଖ ପୂର୍ବରୁ ସ୍ଥିର ହୋଇଥିଲା। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ହଠାତ୍ ବନ୍ୟା ଆସିଥିଲା। ପାଣି ଘେରରେ ରହିଯାଇଥିଲା ନେଦା ଗାଁ। ଗତ ଶୁକ୍ରବାର ଦିନ ବ୍ୟକ୍ତି ଜଣକ ବନ୍ୟା ପାଣିକୁ ଖାତିର ନ କରି ବିବାହ କରିବାକୁ ଯାଇଥିଲେ। ବର ବେଶରେ ସଜେଇ ହୋଇ ଗାଁରୁ ଡଙ୍ଗାରେ ବାହାରିଥିଲା ବର। 1 କିଲୋମିଟର ଡଙ୍ଗାରେ ଯିବା ପରେ ବର ଓ ବରଯାତ୍ରୀ ଗାଡ଼ିରେ କନ୍ୟା ଘର ଝାଡ଼ଖଣ୍ଡର ଟାଟାନଗରରେ ପହଞ୍ଚିଥିଲେ। ବର୍ଷା ଓ ବନ୍ୟାକୁ ଖାତିର ନ କରି ବିବାହ ପାଇଁ ଯାଇଥିବାରୁ ବରକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବଢ଼ି ପାଣିରେ ବିବାହ ପାଇଁ ବର ଡଙ୍ଗାରେ ଯାଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବନ୍ୟା ଯୋଗୁଁ କେତେକ ସ୍ଥାନରେ ଅଣ୍ଟାଏ ଲେଖାଏଁ ପାଣି ତ ଆଉ କେତେବେଳେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିଲା। ଏଭଳି ପରିସ୍ଥିତିରେ ବରଯାତ୍ରୀ କେତେବେଳେ ଚାଲି ଚାଲି ତ ଆଉ କେତେବେଳେ ଡଙ୍ଗା ସାହାଯ୍ୟରେ ବରଙ୍କୁ କନ୍ୟା ଘରକୁ ନେବା ପାଇଁ ବ୍ୟସ୍ତ ରହିଥିଲେ। Bureau report, MBC TV. Dhenkanal ସହରସ୍ଥ ସ୍ଥାନୀୟ ଆପ୍ ଜିଲ୍ଲା କାର୍ଯ୍ୟାଳୟଠାରେ ଆପ୍ ପାଳିଛି ବିଜୟ ଉତ୍ସବ। ଗୁଜରାଟ ଓ ପଞ୍ଜାବ ଉପନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ସଫଳତା ମିଳିଛି। ସାଧାରଣ ଭୋଟରମାନେ କାମର ରାଜନୀତିକୁ ଭୋଟ ଦେଇ ଜିତାଇଛନ୍ତି। ବିଶେଷ କରି ଗତ 30 ବର୍ଷ ହେଲା ଗୁଜରାଟରେ ଭାରତୀୟ ଜନତା ପାର୍ଟି ଶାସନ କରି ଲୋକମାନଙ୍କୁ ମଡେଲ ଦେଖାଉଥିଲା। ମାତ୍ର 10 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ଆବାହକ ତଥା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଅହେତୁକ କାର୍ଯ୍ୟ, 200 ୟୁନିଟ୍ ଦେୟମୁକ୍ତ ବିଜୁଳି, ମାଗଣା ବିଶୁଦ୍ଧ ଜଳ ଯୋଗାଣ ଏବଂ ଶିକ୍ଷିତ ଯୁବପିଢ଼ିଙ୍କୁ ରୋଜଗାର ଦେଇ ଏକ ବିଶ୍ୱସ୍ତରୀୟ ମଡେଲ ତିଆରି କରିପାରିଛନ୍ତି। ଏ କାମର ରାଜନୀତିକୁ ଆଗକୁ ନେଇ ମାତ୍ର 10 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିକୁ ରାଷ୍ଟ୍ରୀୟ ଦଳର ମାନ୍ୟତା ପ୍ରାପ୍ତ ହୋଇଛି। ଏଥିପାଇଁ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଗୋପାଳ ଇଟାଲିଆ 17,881 ଖଣ୍ଡ ଭୋଟ ବ୍ୟବଧାନରେ ପ୍ରଚଣ୍ଡ ବହୁମତରେ ଜିତିଛନ୍ତି। ସେହିପରି ପଞ୍ଜାବର ଲୁଧିଆନା ପଶ୍ଚିମ ଆସନରୁ ସଞ୍ଜୀବ ଅରୋଡ଼ା 10,000ରୁ ଅଧିକ ଭୋଟର ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଏହି ଅବସରରେ ଆପ୍ ଜିଲ୍ଲା କାର୍ଯ୍ୟାଳୟଠାରେ ଦଳୀୟ କର୍ମକର୍ତ୍ତାମାନେ ଏକାଠି ହୋଇ ମିଠା ଖାଇ ଉତ୍ସବ ମନାଇଛନ୍ତି।
ଆମେ ଏଇ ଆପଣଙ୍କ ମାନଙ୍କ ମାଧ୍ୟମରେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଭାରତରେ ଯେଉଁ ଉପନିର୍ବାଚନ ହେଇଥିଲା 5ଟା ସିଟ୍ରେ, ସେଥିରୁ ଆମ୍ ଆଦମୀ ପାର୍ଟି 2ଟା ସିଟ୍ ଜିତିଛି। ବିଶେଷ କରି ଯେଉଁ ଗୁଜୁରାଟରେ ଆମେ ଗୋଟେ ସିଟ୍ ଜିତିଛୁ, ଯେଉଁଠି ବିଜେପିର ଗଡ଼ ଥିଲା, ସେଇଠି ଆମେ ଆଗରୁ ପାଦ ରଖିଥିଲୁ, ଏବେ ସେ ଗଡ଼ରେ ଆମ ବିଜେପିର ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଥିଲା ଗଡ଼ ଥିଲା, ସେଇଠି ଆମେ ପାଦ ରଖିଛୁ, ଭଲ ଭୋଟରେ ଜିତିଛୁ। ଆଉ ଗତ ଥର ଯେଉଁ ଜିତିଥିଲୁ ସେଇ ସିଟ୍ରେ ଏଟା ଡବଲ ଭୋଟରେ ଆମେ ଜିତିଛୁ। ଆଉ ନିଶ୍ଚିତ ଭାବେ ଗୁଜୁରାଟବାସୀ, ପଞ୍ଜାବବାସୀ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଭୋଟ ଦେଇଛନ୍ତି।
ଆଜି ଆପଣ ଜାଣିଥିବେ, ଆମ ଦେଶରେ 5ଟା ଜାଗାରେ ଉପନିର୍ବାଚନ ହେଇଥିଲା। 5ଟା ଜାଗାରୁ ଆମେ 2ଟା ଜାଗାରେ ଜିତିଛୁ। ଗୋଟେ ହେଉଛି ଗୁଜୁରାଟ, ଆଉ ଗୋଟେ ହେଉଛି ପଞ୍ଜାବ। ପଞ୍ଜାବରେ ତ ଆମ ସରକାର ଥିଲା। ଆପଣ ମାନେ କହିବେ ଯେ ସେଠି ଆପଣଙ୍କ ସରକାର ଥିଲା, ଉପନିର୍ବାଚନରେ ସାଧାରଣତଃ ସରକାର ଦଳ ଜିତେ। କିନ୍ତୁ ଗୁଜୁରାଟରେ ଆମର ସରକାର ନଥିଲା। ସେଠି ଥିଲା ବିଜେପିର 30 ବର୍ଷର ମଡେଲ, ଯାହାକୁ କହି ସିଏ ଆଜି ରାଜନୀତି କରୁଛି। ସେଠି ଆମ୍ ଆଦମୀ ପାର୍ଟି ଗତ ନିର୍ବାଚନରେ ଯେଉଁ ସିଟ୍ରେ ତାର ଭୋଟ ମାର୍ଜିନ ଅଧା ପାଇଥିଲା, ଆଜି ଡବଲ ଭୋଟ ମାର୍ଜିନରେ ଜିତିଛି।
ବୋଡେନ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଜିଲ୍ଲାପାଳ ମଧୁସୂଦନ ଦାସ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଆଜିର ଶିବିରରେ 73 ଗୋଟି ବ୍ୟକ୍ତିଗତ, 8ଟି ଗୋଷ୍ଠୀଗତ ଏବଂ ମୋଟ 81 ଗୋଟି ଅଭିଯୋଗର ଶୁଣାଣି କରିଥିଲେ ଜିଲ୍ଲାପାଳ। ମିଲରଙ୍କ ମନମାନି ଚାଷୀଙ୍କୁ ଦେଉଛି ଦୁଃଖ। ବିଞ୍ଝାରପୁର ଅଞ୍ଚଳର ଚାଷୀ ରବି ଋତୁ ଧାନ ବିକ୍ରି କରିନପାରି ରାଜରାସ୍ତାରେ ଧାରଣାରେ ବସିଲେ ଚାଷୀ। ବିଞ୍ଝାରପୁର ବ୍ଲକ ଖରିଆ ପ୍ରାଥମିକ କୃଷି ସମବାୟ ସମିତି ଅଧୀନରେ ଥିବା ଚାଷୀମାନେ ଚଳିତ ରବି ଋତୁରେ ଧାନ ବିକ୍ରି କରିବାକୁ ଟୋକନ ପାଇଥିଲେ ମଧ୍ୟ ମିଲର ଗାଡ଼ି ପଠାଉନଥିବାରୁ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଫଳରେ ଆଜି ଚାଷୀମାନେ ଯାଜପୁର ସିଂହିପୁର ମୁଖ୍ୟ ରାସ୍ତାର ରସିକ ଛକ ନିକଟରେ ଧାନ ବସ୍ତା ରଖି ପ୍ରତିବାଦ କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଖିଳ ଭାରତୀୟ ଛାତ୍ର ସଂଘ। ଅଖିଳ ଭାରତୀୟ ଛାତ୍ର ସଂଘର ରାଜ୍ୟ ସଭାପତି ସଂଘମିତ୍ରା ଜେନାଙ୍କ ନେତୃତ୍ୱରେ ଶତାଧିକ କଲେଜ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ବିକ୍ଷୋଭରେ ନିଜକୁ ସାମିଲ କରିଥିବା ଦେଖିବାକୁ ମିଳିଥିଲା।
ଯୋଉ ଯାତାୟାତର ଯୋଉ ଅସୁବିଧା ରହୁଛି ପିଲାଙ୍କୁ, ଯୋଉ ବହୁତ ସାରା ଭଡ଼ା ନିଆଯାଉଛି, ଆପଣ ଭିନ୍ନକ୍ଷମ ମାନଙ୍କୁ ତାଙ୍କର ଇନକମ୍ ନାହିଁ ବୋଲେ ତାକୁ 50% କରିଛନ୍ତି, ଆପଣ ବୃଦ୍ଧ ଲୋକମାନଙ୍କୁ ଇନକମ୍ ନାହିଁ ବୋଲେ 50% କରିଛନ୍ତି, ତାହେଲେ ପିଲାମାନେ ଇନକମ୍ କେତେ କରୁଛନ୍ତି ଯେ ତାଙ୍କୁ ଆପଣ ଜେନେରାଲ ହିସାବରେ ଗଣତି କରିକି ପଇସା ନେଉଛନ୍ତି? ଆପଣ ଲୋକଙ୍କର ଗଭର୍ଣ୍ଣମେଣ୍ଟ କହୁଛନ୍ତି, କେବଳ କହିଲେ ହବନି ଆଜ୍ଞା। ଆମେ ଏ ଦାବିଟା ତ 5% କି 10% ଲୋକଙ୍କର ନୁହଁ, 95% ଯେଉଁମାନେ ମଧ୍ୟବିତ୍ତ ଘରର ପିଲା ସେମାନଙ୍କର ଏ ଦାବି। ଆଜି ଆମେ ଅଖିଳ ଭାରତ ଛାତ୍ର ସଂଘ ତରଫରୁ ରାଜ୍ୟବ୍ୟାପୀ ପ୍ରତି ବ୍ଲକ ଅଫିସ ସାମ୍ନା, ଜିଲ୍ଲା ଅଫିସ ସାମ୍ନା ଏବଂ ବିଭିନ୍ନ ପରିବହନର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଅଫିସ ସାମ୍ନା ଆମେ ଘେରାଉ କରିକି ପ୍ରତିବାଦ କରୁଛୁ। ଆପଣ ଯଦି ଭାବୁଛନ୍ତି ଯେ ବାରମ୍ବାର ଗୋଟେ ବର୍ଷ ପିଲା ଆନ୍ଦୋଳନ କରିଦେଲେ ଆଉ ଗୋଟେ ବର୍ଷ କିଛି ବର୍ଷ ଆମେ ଗାଲେଇ ଦେଲେ ବୋଧେ ଏ ଆନ୍ଦୋଳନଟା ଦବିଯିବ, ତାହେଲେ ଆପଣ ମଧ୍ୟ ମନେ ରଖନ୍ତୁ, ଆମେ ଏଇଠି ନିମାପଡ଼ାର ବିପ୍ଳବୀ ମାଟିରେ ଚେତାବନୀ ଦେଇକି ଯାଉଛୁ। ନିମାପଡ଼ାରୁ ଆରମ୍ଭ ହୋଇଥିବା ଦାବି, ନିମାପଡ଼ାରୁ ଆରମ୍ଭ ହୋଇଥିବା ସ୍ୱର ରାଜ୍ୟ ତମାମ ଆପଣଙ୍କୁ ଅସୁବିଧାରେ ପକେଇବ।
ସରକାରଙ୍କର ଦାୟିତ୍ୱ। ଆମେ ଦେଖୁଥିଲୁ ରିସେଣ୍ଟଲି ଏବେ ତାମିଲନାଡୁ ସରକାର କଲେଜ ଯିବା ଆସିବା ପାଇଁ ଷ୍ଟୁଡେଣ୍ଟ ମାନଙ୍କର ଯାହା ବସ୍ ଫେୟାର ଅଛି ତାକୁ ଫ୍ରି କରିଛନ୍ତି। ଆମେ କର୍ଣ୍ଣାଟକ ଦେଖୁଛୁ, ସେମାନେ କିଛି କିଛି କନସେସନ କରିଛନ୍ତି। ଦିଲ୍ଲୀରେ ଆମେ ବିଗତ ଦିନମାନଙ୍କରେ ଦେଖିଥିଲୁ ଝିଅମାନଙ୍କ ପାଇଁ ମାଗଣା ବସ୍ ସେବା କଥା ହେଇଥିଲା। ଓଡ଼ିଶା କାହିଁକି ପଛରେ? ଓଡ଼ିଶା ଯଦି ଗଣଦୁଷ୍କର୍ମ କେସ୍ରେ ଏକ ନମ୍ବର ହେଇପାରୁଛି, ଦୁର୍ନୀତିରେ ଏକ ନମ୍ବର ହେଇପାରୁଛି, ପ୍ରଚାର ପ୍ରସାର ହୋର୍ଡିଂ ଲଗେଇବାରେ ଏକ ନମ୍ବର ହେଇପାରୁଛି, ଲୋକଙ୍କ ସରକାର ବୋଲି କହିବାରେ ଏକ ନମ୍ବର ହେଇପାରୁଛି, ଷ୍ଟୁଡେଣ୍ଟ ପାଠ ପଢିବାକୁ ତା କଲେଜ ଯାଏଁ ଯିବ, ଷ୍ଟୁଡେଣ୍ଟ କୋଉଠି ଏକ୍ଜାମିନେସନ ଦେବା ପାଇଁ ଭୁବନେଶ୍ୱର ଆସୁଛି, କଟକ ଆସୁଛି, ମାଲକାନଗିରି ରାୟଗଡ଼ାର ପିଲା ବ୍ରହ୍ମପୁର ଯାଉଛନ୍ତି, ବିଭିନ୍ନ ବହୁତ ଡିଷ୍ଟାନ୍ସ ସେମାନେ କଭର କଲା ବେଳକୁ ପେଟ୍ରୋଲ ଡିଜେଲର ରେଟ୍ ଯେତିକି ବଢିଛି, ସାଧାରଣ ଗରିବ ମଜୁରିଆ ପିଲା, ଦଳିତ ପରିବାରର, ଆଦିବାସୀ ପରିବାରର ପିଲା କେମିତି ପାଠ ପଢିବେ? ସରକାର ଚାହୁଁଛନ୍ତି ସାଧାରଣ ଗରିବ ପିଲାଟେ ପାଠ ନ ପଢୁ।
ଚାଷୀଙ୍କ ଚାଷ ଜମିକୁ ମିଳିବ ପାଣି, ଜମିରେ ଫଳିବ ସୁନାର ଫସଲ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଇରଖମା ଓ ଆଖପାଖ 15ଟି ଗ୍ରାମର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ। ଏଥିପାଇଁ ମଗରଘାଇର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ବେଗୁନିଆପଡ଼ା ବ୍ଲକ ଖଇରଖମା ନିକଟରେ ଥିବା ମଗରଘାଇର ପୁନରୁଦ୍ଧାର କରାଯାଉଛି। ଏଥିପାଇଁ 36 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା କାର୍ଯ୍ୟାଳୟ ସମ୍ମୁଖରେ, ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଏହାକୁ ନେଇ ଗୋଟିଏ ପ୍ରକାର ଛାତ୍ରଛାତ୍ରୀମାନେ ଦାବି ଉଚ୍ଛେଦ କରିଥିଲେ ଏବଂ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ।
ଯୋଉ ଯାତାୟାତର ଯୋଉ ଅସୁବିଧା ରହୁଛି ପିଲାଙ୍କୁ, ଯୋଉ ବହୁତ ସାରା ଭଡ଼ା ନିଆଯାଉଛି, ଆପଣ ଭିନ୍ନକ୍ଷମ ମାନଙ୍କୁ ତାଙ୍କର ଇନକମ୍ ନାହିଁ ବୋଲେ।
ଘରେ ବସି ଲୋକେ ପାଇପାରିବେ ରାଜସ୍ୱ ବିଭାଗର ସମସ୍ତ ସେବା। ଏଥିପାଇଁ ରାଜସ୍ୱ ବିଭାଗ ଲଞ୍ଚ କରିବାକୁ ଯାଉଛି ମୋବାଇଲ ଆପ୍। ବିନା କାହା ସହାୟତାରେ ଘରେ ବସି ଚୁଟକିରେ ମୋବାଇଲ ସେବା କରିପାରିବେ। ମୋବାଇଲ ମାଧ୍ୟମରେ ସମସ୍ତ ରାଜସ୍ୱ ସେବା ପାଇବେ ଜନସାଧାରଣ। ଜାତି ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଖଜଣା ପୈଠ ସହ ଅନ୍ୟାନ୍ୟ ସେବା ମୋବାଇଲ ମାଧ୍ୟମରେ ପାଇପାରିବେ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଇଂରେଜ ମାନେ ଯେଉଁ ସମୟରେ ଥିଲେ, ସେଇ ସମୟରେ ଏସବୁ କିସମ ସବୁ ନିର୍ଦ୍ଧାରିତ ହେଇଥିଲା। ଚରିତ୍ରକୁ ଦେଖିକରି ପ୍ରକୃତରେ କିସମ ନିର୍ଦ୍ଧାରିତ ହୁଏ, କିନ୍ତୁ 9000ରୁ ଉର୍ଦ୍ଧ୍ୱ କିସମ ଗୋଟେ ତହସିଲଦାର ତାର କାର୍ଯ୍ୟକାଳ ଭିତରେ ଗଣି ପାରିବନି କେତେ ପ୍ରକାର। କନଫ୍ୟୁଜନ, ଟୋଟାଲ କନଫ୍ୟୁଜନ, ଓକିଲ କନଫ୍ୟୁଜନ, ଜଜ୍ କନଫ୍ୟୁଜନ, ତହସିଲଦାର କନଫ୍ୟୁଜନ, ଆର୍ଆଇ କନଫ୍ୟୁଜନ। 9000 ରୁ ଉର୍ଦ୍ଧ୍ୱ ଆପଣଙ୍କର କିସମ, 3000ରୁ ଅଧିକ ସତ୍ତ୍ୱ, କେହି ତାକୁ ଛୁଇଁବା ପାଇଁ ଚେଷ୍ଟା କରୁନଥିଲେ। ଧରନ୍ତୁ ଆପଣଙ୍କର ଜଙ୍ଗଲ କିସମ, ମାଟି ଜଙ୍ଗଲ, ଝାଟି ଜଙ୍ଗଲ, କାଟି ଜଙ୍ଗଲ, ପଥର ଜଙ୍ଗଲ, ଏ ଜଙ୍ଗଲ ତ ଜଙ୍ଗଲ ଗୋଟେ କିସମ, ୟାର ଭିନ୍ନ ଭିନ୍ନ ଉପନାଁ କାହିଁକିରି? ତାକୁ ଆମେ 9500ରୁ ଉର୍ଦ୍ଧ୍ୱ କିସମକୁ ତାକୁ ସଂକୁଚିତ କରି କରି ମାତ୍ର 27ଟା କିସମରେ ଆମେ ସ୍ଥିରୀକୃତ କରିଦେଲୁ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।